ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ଆପଣମାନଙ୍କୁ ସ୍ୱାଗତ। ଅମ୍ବିକା ଫାଉଣ୍ଡେସନ ତରଫରୁ ଆଜି ଷଷ୍ଠତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହୋଇଯାଇଛି। ଆଜି ଫାଉଣ୍ଡେସନର ପ୍ରତିଷ୍ଠାତା ଅମ୍ବିକା ମ୍ୟାଡ଼ାମଙ୍କର ଜନ୍ମଦିନ ଥିବାରୁ ଏଇଭଳିଆ ଏକ ମହତ କାର୍ଯ୍ୟକ୍ରମ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିଲା। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି।
ଅମ୍ବିକା ଫାଉଣ୍ଡେସନର ଚେୟାରମ୍ୟାନ୍। ଆଜି ଆମେ ଏଇଟା ଷଷ୍ଠତମ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଜି ସବୁଠୁ ସମସ୍ତଙ୍କ ପାଇଁ ଆମେ ଜାଣିଛେ ଯେ ଆଜି ଶ୍ରମିକ ଦିବସ। ଶ୍ରମିକ ଦିବସ ଉପଲକ୍ଷେ ମୁଁ ସବୁ ଶ୍ରମିକ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆକ୍ଚୁଆଲି ମୋର ବି ଜନ୍ମଦିନ। ଜନ୍ମଦିନ ପାଇଁକି ମୁଁ ଏଇ ଯେଉଁ ବ୍ଲଡ଼ ଡୋନେସନ୍ର ଆୟୋଜନ କରିଛି। ସେଇଥିରେ ମୋତେ ସମସ୍ତେ ସାହାଯ୍ୟ କରିଛନ୍ତି, ସବୁ ଭାଇମାନେ, ଭଲେଣ୍ଟିୟର ମାନେ, ଆଉ କ୍ରିକେଟ ଆସୋସିଏସନ୍ ଆଉ ରକ୍ତଦାତା ମହାସଂଘ। ତା ମଧ୍ୟରେ ରହିଲେ ଆପଣଙ୍କର ରାହୁଲ ବି ଆଉ HDFC bank ବି ମୋତେ ସହଯୋଗ କରିଛନ୍ତି। ଗୋଟେ ଗୋଟେ ଟିଫିନ୍ ବକ୍ସ ଯେମିତିକି ଡୋନରମାନଙ୍କୁ ଆମେ ଦେଇପାରୁଛୁ। ମୁଁ କହିଲି ହଁ, ମାନେ ଆମକୁ ରକ୍ତଦାତାମାନଙ୍କୁ ମାନେ ବି ଇଏ କରିବାର ଅଛି, ଯେହେତୁ ଗୋଟେ ରକ୍ତର ମୂଲ୍ୟ ତିନି ଜଣ ଜୀବନକୁ ବଞ୍ଚେଇକିରି ଆମେ ରକ୍ତଦାତାମାନଙ୍କ ଠାରୁ ଆମେ ନେଉଛେ, ତିନି ଜଣ ଜୀବନ ବଞ୍ଚେଇ ପାରୁଛେ। ତ ତେଣୁକରି ତାଙ୍କ ପାଇଁକି କିଛି ବି ନୁହେଁ ଗିଫ୍ଟ କି ଇଏ ସିଏ, ସେଇଗୁଡ଼ାକ ସବୁ ବଡ଼ ନୁହେଁ। ତ ତେଣୁ କରିକି ଆଜି ଆମେ ଏଇସବୁର ଆୟୋଜନ କରିଛୁ। ଆପଣମାନେ ଦେଖୁଛନ୍ତି ଯେମିତିକି କର୍ପୋରେଟର ମ୍ୟାଡ଼ାମ୍ ମୋ ସହିତ ଆସିକି ଅଛନ୍ତି ଏବେ, ଆଉ ବହୁତ ଜଣ ଅତିଥିମାନେ ବି ଗଲେଣି, ଆସିକି ଆସୁଛନ୍ତି, ଯାଉଛନ୍ତି। ସମସ୍ତେ ଏନକରେଜମେଣ୍ଟ କରୁଛନ୍ତି ଡୋନରମାନଙ୍କୁ ଆଉ ସମସ୍ତେ ସପୋର୍ଟ କରିଛନ୍ତି। ସବୁ ଭଲେଣ୍ଟିୟର ମାନେ ଅଛନ୍ତି, ସବୁ କ୍ଲବ୍ରେ ସବୁ ପିଲାମାନେ ବି ଆସିଛନ୍ତି ଆଉ ଆମ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ଅଛନ୍ତି। ଆଉ ଏଇଠି ବି ପ୍ରତାପ ଷଡ଼ଙ୍ଗୀ ସାର୍ ଯେଉଁ ଅଛନ୍ତି, ସେ ବି ଏଇ କମ୍ୟୁନିଟି ହଲ୍ର ସେ ବି ପ୍ରେସିଡେଣ୍ଟ ଅଛନ୍ତି, ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ସବୁଥିରେ ସମସ୍ତଙ୍କର ହାତ ଅଛି। ଆଉ ଅମ୍ବିକା ଫାଉଣ୍ଡେସନର ଏଇ ସବୁ କାର୍ଯ୍ୟକ୍ରମ ସବୁବେଳେ ଲାଗିକି ରହିଥାଏ। ଆଉ ଏଇ ମେ 1 ତାରିଖ ଦିନ ବେସିକାଲି ଆମେ ସବୁ 6 ନମ୍ବର ହସ୍ପିଟାଲ ଯାଇକିରି ରୋଗୀମାନଙ୍କୁ ଆମେ ଖାଇବା ଦେଉ, ଫଳ ଏ ଯେଉଁ ଇଏ ଉପରେ ସବୁ ନ୍ୟୁଟ୍ରିସନ୍ ଫୁଡ଼୍ ଦେଉ। ତାପରେ ସେକେଣ୍ଡ ଥିଙ୍ଗ ହେଲା ଆମେ ସବୁ କ'ଣ ଯେଉଁ ସ୍ୱଚ୍ଛ ଭାରତ କାମ କରୁ ଆଉ ପ୍ଲାଣ୍ଟେସନ୍ କାମ କରୁ। ଏଇସବୁ କାମ ଗୁଡ଼ାକ ଆମେ ସବୁବେଳେ କରୁ। ଆଉ ଏବେ ଏ ବର୍ଷ ଏଇଥିପାଇଁକି ଏଇ ଇଏଟା ନେଲୁ, ଇନିସିଏଟିଭ୍ ନେଲୁ, କାରଣ ରକ୍ତର ବହୁତ ଅଭାବ ମୁଁ ଯାହା ଶୁଣିଲି। ତେଣୁ କରିକି ମୁଁ ଏଇ ଇନିସିଏଟିଭ୍ ନେଇଛି। ଯାହା ହେବ ଦେଖାଯାଉ, କେତେ ୟୁନିଟ୍ କ'ଣ ହେବ, ଆଉ ଯାହା ହେବ ଡୋନରମାନଙ୍କ ହାତରେ କଥା। ଆଜ୍ଞା।
ମୁଁ 38 ୱାର୍ଡ଼ର କର୍ପୋରେଟର।
ଆଜି ଅମ୍ବିକା ଫାଉଣ୍ଡେସନରେ ଆପଣ କାର୍ଯ୍ୟକ୍ରମ କ'ଣ କ'ଣ ହେଉଛି ଟିକେ କହିବେ?
ମୁଁ ଫାଷ୍ଟ ତ ଅମ୍ବିକା ମ୍ୟାଡ଼ାମଙ୍କର ବର୍ଥଡ଼େରେ ତାଙ୍କୁ ଆଜି ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଶ୍ରମିକ ଦିବସର ସବୁ ଶ୍ରମିକ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବାକି ସେ ଆମକୁ ଗେଷ୍ଟ ହିସାବରେ ଡାକିଛନ୍ତି, ଆମେ ଆସିକି ଏଠି ପହଞ୍ଚିଛୁ। ବହୁତ ଜଣ ବି ଆମର ଡୋନର୍ ଆସିକି ବ୍ଲଡ଼ ଡୋନେଟ୍ କରିକି ଗଲେଣି, ଦେଖୁଛୁ, ବହୁତ ଭଲ ଲାଗୁଛି। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ଯେହେତୁ ଆମର ବ୍ଲଡ଼ଟା ନିହାତି ଦରକାର, ଯେ ଯେଉଁଟାକି ସବୁ ଜିନିଷର ଆମେ ଜାଣିଛେ କି ସବୁ ଜିନିଷର ମେଡ଼ିସିନ ଅଛି, ଯେଉଁଟାକି ଆମେ ଇଜିଲି ପାଇପାରିବା। ବ୍ଲଡ଼ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ କେବେ କାହାଠୁ ପାଇପାରିବା ନାହିଁ, କୌଣସି ଜାଗାରୁ ମିଳିବନି। ଯାଉ ସେଇମାନେ ଆସିକି ସେଇ ଜୀବନ ବଞ୍ଚାଇବା ପାଇଁ ଯେଉଁ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡ଼ାମ୍ ଏତେ ବଡ଼ ଅର୍ଗାନାଇଜେସନ୍ କରିଛନ୍ତି, ଏଇଟା ତାଙ୍କ ଷଷ୍ଠତମ, ଏଇଟା ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲଗେଇଛନ୍ତି, ସେଇଟା କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବଡ଼ ଜିନିଷ ସେ କରୁଛନ୍ତି, ଲୋକମାନଙ୍କ ସହଯୋଗରେ ହେଉ କି ନିଜେ ହେଉ ସେ କରୁଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you.
Sir, ଆପଣ ଯେଉଁ ଆସିଥିଲେ ଅମ୍ବିକା ଫାଉଣ୍ଡେସନରେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ଆପଣ କେମିତି କ'ଣ ଲାଗିଲା ଯେ ବ୍ଲଡ଼ ଡୋନେଟ୍ କଲେ? ଆଜି ଯିଏ ଅମ୍ବିକା ଫାଉଣ୍ଡେସନର ଫାଉଣ୍ଡର ଅଛନ୍ତି, ତାଙ୍କର ଆଜି ବାର୍ଥଡେ ଆଉ ଆଜି ସେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏଠିକି ଆସି?
ନାଇଁ, ଏଇଟା ତ ବହୁତ ଭଲ ଜିନିଷ। ଅମ୍ବିକା ଫାଉଣ୍ଡେସନକୁ ଗୋଟେ କର୍ପୋରେଟ୍ କ୍ରିକେଟ୍ କ୍ଲବ୍ ବି ଅଛି, ଗୋଟେ ଟ୍ରଷ୍ଟ, ଚାରିଟେବଲ୍ ଟ୍ରଷ୍ଟ ଅଛି, ସିଏ ବି ସପୋର୍ଟ କରୁଛନ୍ତି ଅମ୍ବିକା ଇଏକୁ। ଏଇଟା ତ ବହୁତ ଭଲ ଜିନିଷ ସେ କରୁଛନ୍ତି। ଆଉ ତାଙ୍କ ଜନ୍ମଦିନରେ ଯେହେତୁ ବ୍ଲଡ଼ ଲୋକଙ୍କଠୁ ନେଇକି ପୁଣି ଇଏ କରିକି ବହୁତ ଲୋକଙ୍କ ପାଇଁ ସେବା ଯେଉଁଟା କରୁଛନ୍ତି, ବହୁତ ଭଲ ଲାଗୁଛି ଆମକୁ।
ଆପଣମାନେ ଯେଉଁ ବ୍ଲଡ଼ ଦେଲେ, ଆପଣ କେମିତି ଭାବୁଛନ୍ତି ଯେ ବ୍ଲଡ଼ ଦେଲା ପରେ ଆମେ ଟିକେ କମଜୋରି ଲାଗିବ ନା ନାଇଁ? ଆପଣ ଭାବୁଛନ୍ତି ଯେ ବ୍ଲଡ଼ ଦେଲେ ଆଉ ଆମ ବ୍ଲଡ଼ରେ ବି ଆଉ କିଛି ଲୋକ ବି ଜୀବନ ବଞ୍ଚିଯିବ?
ନାଇଁ, ସାଇନ୍ସ କହୁଛି ଯେ ବ୍ଲଡ଼ ଦେଲେ କମଜୋରି ଲାଗିବନି, କାହିଁକିନା ବ୍ଲଡ଼ ଇମିଡ଼ିଏଟଲି 15 ଦିନରୁ ମାସେ ଭିତରେ ତା'ର ଫର୍ମେସନ୍ ହେଉଥିବ। It is a continuous process. ଆଉ ଏଇ ଯେଉଁ ଜିନିଷ ବ୍ଲଡ଼ ଦେଲେ ଅନ୍ୟ ଯେଉଁ ଲୋକଙ୍କର ବହୁତ ପ୍ରକାର ଆଜିକାଲି ଡେଟ୍ରେ ବହୁତ ପ୍ରକାର ଡେଫିସିଏନ୍ସି ଆସିଲାଣି, ସୋ ବ୍ଲଡ଼ ରିକ୍ୱାରମେଣ୍ଟ ବହୁତ ବଢ଼ିଗଲାଣି। ଲୋକ ସଂଖ୍ୟା ଯେହେତୁ ବଢ଼ୁଛି ଆଉ ରୋଗ ବଢ଼ୁଛି, ଇଏ ବଢ଼ୁଛି, ସେଥିରେ ବ୍ଲଡ଼ର ରିକ୍ୱାରମେଣ୍ଟ ବି ବହୁତ ଅଛି। ସେଥିପାଇଁ ଆମେ କହିବା ଦରକାର ଯେ ସମସ୍ତେ ବ୍ଲଡ଼ ଦେବା ଦରକାର। ଅବିକା ପ୍ରତି 3 ମାସରେ ଥରେ ଲେଖା ବ୍ଲଡ଼ ଦେବା ଉଚିତ।